ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ମେଟ୍ରିକ ପରୀକ୍ଷା ଫଳକୁ ନେଇ ଆସିଯାଇଛି ଏକ ବଡ଼ ଖବର। ହଁ ଫ୍ରେଣ୍ଡସ୍, ପ୍ରକାଶ ପାଇବାକୁ ଯାଇଛି ମେଟ୍ରିକ ପରୀକ୍ଷା ଫଳ। ତେବେ କ'ଣ ରହିଛି ସୂଚନା, କେତେବେଳେ ଠିକ୍ କେଉଁ ସମୟରେ ପ୍ରକାଶ ପାଇବ, ୱେବସାଇଟ୍ରେ ଆପଣ କେତେବେଳେ ଚେକ୍ କରିପାରିବେ, ଚାଲନ୍ତୁ ଜାଣିନେବା ମେଟ୍ରିକ ପରୀକ୍ଷା ରେଜଲ୍ଟ ବିଷୟରେ। ଶୁକ୍ରବାର ମେ 2 ତାରିଖ ଅର୍ଥାତ୍ ଆଜି ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ ବୋଲି ବୋର୍ଡ଼ର ସୂଚନା। ଅପରାହ୍ନରେ ଏହା ବୋର୍ଡ଼ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ଏହା ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଉପଲବ୍ଧ ହେବ। www.bsodisha.ac.in ୱେବସାଇଟ୍ରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାର୍ଚ୍ଚ 19ରୁ ମେଟ୍ରିକ ଖାତା ଦେଖା ଆରମ୍ଭ ହୋଇଥିଲା। 30 ଜିଲ୍ଲାରେ 3133 ପରୀକ୍ଷା କେନ୍ଦ୍ର ସହ 314ଟି ନୋଡାଲ ସେଣ୍ଟର ବ୍ୟବସ୍ଥା କରାଯାଇଥିଲା। ସବୁ ସେଣ୍ଟରରେ ସିସିଟିଭି ଲାଗିଥିବା ବେଳେ 600 ସେଣ୍ଟରରେ ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ମୋଟ 5,10,778 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଗତ ବର୍ଷ ମେ 26ରେ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇଥିଲା ବେଳେ ଏହି ବର୍ଷ ଆଉ ଶୀଘ୍ର ରେଜଲ୍ଟ ପ୍ରକାଶ ପାଉଛି। ଆପଣ ଏହି ପ୍ରକ୍ରିୟାରେ 10th result ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନର ଯେକୌଣସି ସର୍ଚ୍ଚ ଇଞ୍ଜିନ୍, ଗୁଗଲ ହେଉ ଅବା କ୍ରୋମ୍ ଓପନ୍ କରିବେ। ଏହାପରେ ସର୍ଚ୍ଚ କରିବେ www.bsodisha.ac.in। ଏହାପରେ ଆପଣଙ୍କ ମୋବାଇଲରେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ଏହାପରେ ଆପଣ ସ୍କ୍ରୋଲିଂ କରିକି ତଳକୁ ଯିବେ। ତା ତଳେ 10th result examination result 2025 ଲେଖାଯାଇଥିବ। ବର୍ତ୍ତମାନ ରେଜଲ୍ଟ ପ୍ରକାଶ ପାଇନାହିଁ, ତେଣୁ ୱେବସାଇଟ୍ରେ 10th result ଦେଇନାହିଁ। ଏହି ଯେଉଁ ନ୍ୟୁ ଲେଖାଯାଇଛି, ଅନ୍ୟ ପରୀକ୍ଷାର କିଛି ଅପସନ୍ ଶୋ କରୁଛି। ସେହି ପାଖରେ ହିଁ 10th result ଦେଖାଯିବ। ଯଦି 10th result option ଦେଲେ, ସେହି ଅପସନ୍ ଉପରେ ପ୍ରେସ୍ କଲା ପରେ ଆପଣଙ୍କୁ ନେମ୍ ଏବଂ ଏକ୍ଜାମିନେସନ୍ ରୋଲ୍ ନମ୍ବର ଦେଇକି ଆପଣ ନିଜ ପରୀକ୍ଷା ଫଳ ପାଇପାରିବେ। ଏହିପରି ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଲୋକଙ୍କୁ ଇନଫର୍ମେସନ୍ଟି ପହଞ୍ଚି ପାରିବ।